କଳିଙ୍ଗ ସମାଚାର।
ଅଳ୍ପ କିଛି ଦିନ ମଧ୍ୟରେ ଶିଶୁ ଦିବସ ପାଳନ ହେବାକୁ ଥିବାବେଳେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଆଜି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାଉଁଶପାଣି ମୁଣ୍ଡାସାହିର ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ଟାଟା ଷ୍ଟିଲ୍ କର୍ମଚାରୀ ପତ୍ନୀମାନଙ୍କ ଦ୍ୱାରା ଗଠିତ ଏକ ସ୍ୱେଚ୍ଛାସେବୀ ସଂଗଠନ ସ୍ପନ୍ଦନ ମହିଳା ସମିତିର ସଦସ୍ୟମାନଙ୍କ ପକ୍ଷରୁ ଏହି ଅଞ୍ଚଳର 47 ଜଣ ଛାତ୍ରଛାତ୍ରୀମାନଙ୍କୁ school bag, blackboard, notebook, pencil ଭଳି ପାଠପଢ଼ା ସାମଗ୍ରୀ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ମହିଳା ସମିତିର ସଦସ୍ୟମାନେ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି ଅବସରରେ ସ୍ପନ୍ଦନ ମହିଳା ସମିତିର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ଭିନିତା ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମିତିର ସମ୍ପାଦକ ସୁଶ୍ରୀ ଦେବାଲିନା ସରକାର, କୋଷାଧ୍ୟକ୍ଷ ଶ୍ରୀମତୀ ପଲ୍ଲବୀ ସିଂ ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଶାଖା ମୁଖ୍ୟ ଶ୍ରୀ ତନ୍ମୟ କର ପ୍ରମୁଖ ଉପସ୍ଥିତ ଥିଲେ। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।